Friends, good evening, happy Shivaratri. ଆଜି ହେଉଛି ଶିବରାତ୍ରି ଆଉ ଏଇ ଭିଡ଼ିଓଟା ଗଲାବେଳକେ ଶିବରାତ୍ରି ସରିଯାଇଥିବାନ, ଫିର୍ ବି ଶିବରାତ୍ରିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ମୁଇଁ ନା ବେଶୀ ଭିଡ଼ିଓ ନା କରିନ, ଯେତ୍କି ଭିଡ଼ିଓ କରିଛେଁ ସେତ୍କି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଏଇଟା ଦେଖୁନ୍, ଆଉ ମନ୍ଦିର ଏଇଟା ଆସିଛୁଁ, ଶିବ ମନ୍ଦିର। ଆଉ କେତେ ଭିଡ଼ ଅଛନ୍ ଯେ ଦେଖୁନ୍, ଆଉ ଦୀପ କେମିତି ମସ୍ତ ଜଳେଇଛନ୍, ଦେଖିଲେନ ନା ବହୁତ ହି ବଢ଼ିଆ ଲାଗୁଛେ। ଆଉ ଏଇଟା ଏଇନା ମୁଇଁ ଫଟୋ ଉଠଉଥିଲି, ଏ ଭିଡ଼ିଓ କରିଦଉଛନ୍। ଗହଳି ବହୁତରେ ଅଛେ। ତ ଆମେ ନା ମନ୍ଦିରରେ ନାଇଁ ରହିନ, ଆମେ ଯାଇଥିଲୁ କେତେବେଳେ 7ଟାରେ ଯାଇଥିଲୁ ଆଉ 9ଟା ୟା 10ଟା ବେଳକୁ ପଳେଇ ସାରିଥିଲୁ ନ, କାହିଁକି ମୋର୍ ଝିଅ ନା ବହୁତରେ ଉତ୍ପାତ ହଉଥାଏ, ମାନେ ଖାଲି ଦୌଡ଼ୁଥାଏ ନ ଏପଟ ସେପଟ ଏପଟ ସେପଟ ହେଇକିନା, ତ କାଳେ ହଜିଯିବା ବୋଲି ଡର ଲାଗୁଥାଏ। ଦେଖନ୍ତୁ କେତେ ଗହଳି ଅଛନ୍, ତ ସେଇଥିଲାଗି ବେଶୀ ନାଇଁ ରହି ଜଷ୍ଟ ଟିକେ ଟାଇମ୍ ରହିଲୁ ଆଉ ପଳେଇ ଆଇଲୁ। ଆଉ ତଳେ ନା ଯେନ୍ଟା ଅଛି ସେଟା ହେଉଛି ଶିବ ମନ୍ଦିରଟା, ଆଉ ଏଇ ଉପରଟା ଏଇଟା ଜଗନ୍ନାଥ ମନ୍ଦିରଟା। ତ ଜଗନ୍ନାଥ ମନ୍ଦିର ନା ଏଇଟା ସବୁ ଭଗବାନ ଅଛନ୍, ତ ସେଥିଲାଗି ଆମେ ଇନକୁ ଯାଇଥିଲୁ। ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ କେନ୍ତା ଶିବରାତ୍ରି ମନାଲେ କମେଣ୍ଟରେ ବତାଇବେ। ଆମର ଶିବରାତ୍ରି ତ ବହୁତ ହି ଭଲ୍ ହେଲା। ତ ଆମେ ପୂଜାପୂଜି ସାରିକି ଏଇଟା ପାହାଚରେ ଟିକେ ଟାଇମ୍ ବସିଲୁ ଆଉ ବସିକି ଆମେ ଆଇଲୁ। ଆଉ ଏଇଟା ଦେଖୁନ୍, ଦୀପମାନେ ସବୁଆଡ଼େ ଜଳେଇଛନ୍। ଆଉ ମୁଇଁ ଉପାସ କରିଥିଲି, ହେଲେ ରାତିରେ ନାଇଁ ରହି ମନ୍ଦିରରେ ଦୀପ ଜଳେଇଦେଲୁ ଆଉ ଭୋଗ ଲଗେଇକି ପଳେଇ ଆଇଲୁ। ତ ସେଇଟା। ଆଉ ଏଇଟା ଦେଖୁନ୍, ଏନେ 108ର ଦୀପ ଜାଳିଛନ୍। ତ ବହୁତ ହି ବଢ଼ିଆ ଲାଗୁଥିଲା ଏଇ ଜାଗାରେ ନା, ଏମିତି ଲାଗୁଥିଲା କି ଯା ଘର ମାନେ ଘରକୁ ଯା ଲେଖା ନାଇଁ ଲାଗୁଥାଇ, ଏଇ ଟାଇପ୍ର ଫିଲିଂ ଆସୁଥାଏ। ଆଉ କାଣା, ଆପଣମାନେ ଭିଡ଼ିଓ ଦେଖୁନ୍, ଏନ୍ଜୟ କରୁନ୍। ଆଉ ନା ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ ବେଶୀ ନାଇଁ କରିନ, ଯେନ୍ ଯେତ୍କି କରିଛେଁ ସେତ୍କି ଆପଣମାନଙ୍କ ସାଙ୍ଗରେ ସେୟାର କରିଦଉଛେଁ। ଆଶା କରୁଛେଁ ଯେ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ କେନ୍ତା ଲାଗଲା କମେଣ୍ଟରେ ବତାବେ। ଭଲ୍ ଲାଗିଥିଲେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଘଣ୍ଟିକେ ବି ଦବେଇ ଦେବେ, ଯେନ୍ଥିଲାଗି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ତ ଚାଲ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍।
ହରିଦ୍ୱାରରୁ ଆସିବା ଚାଲ।